ସବସ୍କ୍ରାଇବ୍ କରିନିଅନ୍ତୁ ହେଲ୍ପିଂ ବସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ ଏହି ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ, ଆଉ ଏହା ମଧ୍ୟ ସମ୍ପୂର୍ଣ୍ଣ ଫ୍ରି ଅଟେ। ଆଜିର ଯେଉଁ ଭିଡ଼ିଓଟି ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କେତେ ସହଜ ୱେରେ ଆପଣମାନେ ନିଜର ସ୍ମୃତି ଶକ୍ତିକୁ ବଢ଼େଇ ପାରିବେ। ତେଣୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ପ୍ରଶ୍ନଟି ପଚାରୁଛି। ଏ ପ୍ରଶ୍ନରେ ଆପଣ କ'ଣ କରିବାକୁ ପଡ଼ିବ ନା, ମୁଁ ଯେଉଁ ୱାର୍ଡ଼ ଗୁଡ଼ାକ ଏବେ କହିବି, ସେଇ ୱାର୍ଡ଼ ଗୁଡ଼ାକୁ ଆପଣ ସିକ୍ୱେନ୍ସିଆଲି ମନେ ରଖିବାକୁ ପଡ଼ିବ। ମୁଁ ମାତ୍ର 10ଟି ୱାର୍ଡ଼ କହିବି, ସେ 10ଟି ୱାର୍ଡ଼କୁ ଆପଣମାନଙ୍କୁ ସିକ୍ୱେନ୍ସିଆଲି ମନେ ରଖିବାକୁ ପଡ଼ିବ। ସେଇ ୱାର୍ଡ଼ ଗୁଡ଼ାକ ହେଲା, ପ୍ରଥମରେ ଡଗ୍, ଦ୍ୱିତୀୟରେ ଏଲିଫେଣ୍ଟ, ତୃତୀୟରେ ବ୍ୟାଗ୍, ଚତୁର୍ଥରେ ରିମୋଟ୍, ପଞ୍ଚମରେ ପକେଟ୍, ଷଷ୍ଠରେ ଫୋନ୍, ସପ୍ତମରେ ୟୁଟ୍ୟୁବ୍, ଅଷ୍ଟମରେ ଜୁସ୍, ନବମରେ ମନି ଏବଂ ଦଶମରେ ବ୍ୟାଙ୍କ। ଭିଡ଼ିଓଟିକୁ ଟିକେ ପଜ୍ କରନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖିବେ, ଆପଣମାନଙ୍କୁ ସିକ୍ୱେନ୍ସିଆଲି ହିଁ ମନେ ରଖିବାକୁ ପଡ଼ିବ। କ'ଣ ମନେ ରହିଗଲା? ସିକ୍ୱେନ୍ସିଆଲି ଆପଣ ମନେ ପକେଇ ପାରିଲେ? ନିଜ ସ୍ମୃତି ଶକ୍ତି ଉପରେ ଟିକେ ବଳ ପକାନ୍ତୁ ତ, ସିକ୍ୱେନ୍ସିଆଲି ସେ ମନେ ରଖିଛି ତ? ଆଉ ହଁ ଆଜ୍ଞା, କିଛି ଯେଉଁ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ମୋର ପ୍ରଶ୍ନଟି କ'ଣ ହେଉଛି ନା, ଟିକେ ସେମାନେ ରିଭର୍ସ ସିକ୍ୱେନ୍ସରେ ମନେ ପକାଇବାକୁ ଚେଷ୍ଟା କରିବେ। ଅର୍ଥାତ୍ ଯେଉଁଟା ମୁଁ ଶେଷରେ କହିଥିଲି ଯେଉଁ ୱାର୍ଡ଼ଟାକୁ, ସେଇଟା ପ୍ରଥମେ, ଆଉ ଯେଉଁଟା ପ୍ରଥମେ କହିଥିଲି ସେଟାକୁ ଶେଷରେ ମନେ ପକାଇବାକୁ, ସେଇ ସିକ୍ୱେନ୍ସରେ ମନେ ପକାଇବାକୁ ଟିକେ ଚେଷ୍ଟା କଲେ ତ ମନେ ପଡ଼ୁଛି ନା? ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମନେ ରଖିବାର ଟ୍ରିକ୍ କହୁଛି। ଏଠି ତ ମୁଁ ମାତ୍ର 10ଟି ୱାର୍ଡ଼ର ସିକ୍ୱେନ୍ସ ଆପଣ ମନେ ରଖିବା ପାଇଁ କହିଛି, କିନ୍ତୁ ଏଇ ଟ୍ରିକ୍ ଆପଣ ୟୁଜ୍ କରିକି ଅତି ସହଜ ୱେରେ ସେ 10ଟିରୁ ଅଧିକା ୱାର୍ଡ଼ ହେଇଥାଉ କିମ୍ବା 100ରୁ ଅଧିକା ୱାର୍ଡ଼ ହେଇଥାଉ କିମ୍ବା ଯେତେ ବି ଅଧିକା ୱାର୍ଡ଼ ହେଇଥାଉ, ତାର ସିକ୍ୱେନ୍ସ ଆପଣ ଇଜିଲି ମନେ ରଖିପାରିବେ। ଏଇ ଟ୍ରିକ୍କୁ ଆପଣ ୟୁଜ୍ କରିକି ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ଏକ୍ଜାମ୍ରେ ଯେଉଁ ଆପଣର ସିକ୍ୱେନ୍ସିଆଲି ଯେଉଁ ଡେଟ୍ ଗୁଡ଼ାକ ମନେ ରଖିବାକୁ ପଡ଼େ କିମ୍ବା ମସିହା ଗୁଡ଼ାକ ମନେ ରଖିବାକୁ ପଡ଼େ, କିମ୍ବା ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁ ସିକ୍ୱେନ୍ସିଆଲି ଆପଣ ଯେଉଁ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେ ସିକ୍ୱେନ୍ସ ଗୁଡ଼ାକୁ ମଧ୍ୟ ଏଇ ଟ୍ରିକ୍ ବଳରେ ଆପଣ ଅତି ସହଜ ୱେରେ ମନେ ରଖିପାରିବେ। ଏଇ ଯେଉଁ ଟ୍ରିକ୍ଟି ରହିଛି, ତାକୁ ଆମେ ଭିଜୁଆଲାଇଜେସନ୍ ବୋଲି କହୁ। ୟାର ଅର୍ଥ କ'ଣ ହେଲା ନା, ଯେକୌଣସି ୱାର୍ଡ଼କୁ ଆମେ ଦେଖିଲେ ତାର ଗୋଟେ ଚିତ୍ର ମସ୍ତିଷ୍କରେ ଆମେ ଆଙ୍କି ନେବା ଆଉ ତା ସହିତ କୌଣସି ଗୋଟେ ଏକ୍ସନ୍ ଯୋଡ଼ିଦେବା। ୟାର ଅର୍ଥ ହେଲା, ଦେଖନ୍ତୁ, ମୁଁ ପ୍ରଥମରେ କ'ଣ ୱାର୍ଡ଼ ରଖିଥିଲି ନା ଡଗ୍ ରଖିଥିଲି। ମୁଁ ପ୍ରଥମେ ଭାବିନେଲି ଡଗ୍, ଡଗ୍ର ଗୋଟେ ମାନେ ଭିଜୁଆଲାଇଜ୍ କଲି ଡଗ୍, କୁକୁର। ସେ କ'ଣ କରୁଛି ନା ବାର୍କିଂ କରୁଛି, ଭୁକୁଛି। କୁକୁର ଭୁକୁଛି, କାହାକୁ ଦେଖି ଭୁକୁଛି ନା, ସେକେଣ୍ଡରେ ମୋର ଦେଖନ୍ତୁ ଅଛି ଏଲିଫେଣ୍ଟ, ମାନେ ହାତୀକୁ ଦେଖି ସେ ଭୁକୁଛି। ହାତୀ ସେତେବେଳେ କ'ଣ କରୁଛି ନା ଚାଲୁଛି। ହାତୀ ଖାଲି ଚାଲୁନି, ସେ କ'ଣ କରୁଛି ନା, ତୃତୀୟରେ ମୋର କ'ଣ ରହିଛି ନା ବେଗ୍ ରହିଛି। ସେ ହାତୀଟା ତା ଶୁଣ୍ଢରେ ବେଗ୍ ଧରି ଚାଲୁଛି। ଏହାର ଅର୍ଥ କୁକୁର ଭୁକୁଛି, ହାତୀ ଚାଲୁଛି ଆଉ ତା ଶୁଣ୍ଢରେ ବେଗ୍ ଅଛି। ସେମିତି ଦେଖନ୍ତୁ, ଚତୁର୍ଥରେ ମୋର କ'ଣ ଅଛି? ରିମୋଟ୍। ସେ ରିମୋଟଟାକୁ ମୁଁ କ'ଣ କଲି ନା, ତାପରେ ମୋର ରହିଛି ପକେଟ୍। ତେଣୁ ରିମୋଟଟାକୁ ମୁଁ ରଖିଲି ପକେଟ୍ରେ। ପକେଟ୍ ଭିତରେ ଥିଲା ମୋର ଫୋନ୍। ତେଣୁ ଦେଖନ୍ତୁ, ଫୋନ୍ଟା ତାପରେ ଅଛି। ସେ ଫୋନ୍ଟାକୁ ମୁଁ ପକେଟ୍ରୁ କାଢ଼ିଲି। ସେ ଫୋନ୍ଟା କାଢ଼ି ସାରିଲା ପରେ ଦେଖନ୍ତୁ, ନେକ୍ସଟ ମୋର ଯେଉଁଟା ୱାର୍ଡ଼ ଅଛି ୟୁଟ୍ୟୁବ୍। ସେ ଫୋନ୍ରେ ମୁଁ କ'ଣ କଲି? ୟୁଟ୍ୟୁବ୍ ସର୍ଚ୍ଚ କଲି। ୟୁଟ୍ୟୁବ୍ରେ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ତାପରେ ଯେଉଁଟା ମୋର ୱାର୍ଡ଼ ସିକ୍ୱେନ୍ସ ରହିଛି, ସେଇଟା ହେଲା ଜୁସ୍। ୟୁଟ୍ୟୁବ୍ରେ ମୁଁ କ'ଣ କଲି ନା, କିଛି ଗୋଟେ ସର୍ଚ୍ଚ କରିକି ମୁଁ ଯେତେବେଳେ ଦେଖୁଥିଲି, ସେତେବେଳେ ମୁଁ ଜୁସ୍ଟା ପିଇଲି। ଯେତେବେଳେ ଜୁସ୍ଟା ପିଇଲି, ୟାର ଅର୍ଥ ଜୁସ୍ଟାକୁ ମୋତେ ତାପର ୱାର୍ଡ଼ଟା କ'ଣ ରହିଛି ଦେଖନ୍ତୁ, ମନି। ତାକୁ ଆମେ କେମିତି ଚିତ୍ରିତ କରିବା ନା, ଜୁସ୍ଟା ମୁଁ ଯେଉଁଟା ପିଉଛି, ସେଟାକୁ ମୁଁ ଟଙ୍କା ଦେଇକି କାହା ପାଖରୁ କିଣିଥିବି, ତେଣୁ ମନି। ତେଣୁ ସେ ମନିଟାକୁ ପୁଣି କ'ଣ, ମନିଟା ଯେଉଁଟା ମୁଁ ଆଣିଛି, କେଉଁଠୁ ଆଣିଛି ନା ବ୍ୟାଙ୍କରୁ ଆଣିଛି। ଦେଖନ୍ତୁ, ମୋର ଲାଷ୍ଟ ୱାର୍ଡ଼ ଯେଉଁଟା ରହିଛି, ସେଇଟା ରହିଛି ବ୍ୟାଙ୍କ। ତେଣୁ ମୁଁ ବ୍ୟାଙ୍କକୁ ଯାଇକି ସେ ମନିଟାକୁ ମୁଁ ଏଟିଏମ୍ରୁ ଆଣିଛି। ତେଣୁ ଏଇ ସିକ୍ୱେନ୍ସରେ ମୁଁ ଏଟାକୁ ମନେ ରଖିପାରିବି। ତେଣୁ ଆମର ଯେଉଁ 10ଟି ୱାର୍ଡ଼ର ସିକ୍ୱେନ୍ସ ଥିଲା, ତାକୁ ମନେ ରଖିବା ପାଇଁ କ'ଣ କାଳ୍ପନିକ କାହାଣୀଟା ହେଲା ନା, କୁକୁର ଭୁକୁଛି, ହାତୀ ଶୁଣ୍ଢରେ ବେଗ୍ ଧରି ଚାଲୁଛି, ରିମୋଟଟାକୁ ମୁଁ ପକେଟରେ ରଖିଲି, ସେଠୁ ମୋର ଫୋନ୍ଟା ବାହାର କଲି ଆଉ ସେଥିରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି ଏବଂ ଜୁସ୍ ପିଇଲି। ଜୁସ୍ଟା ମୁଁ କେଉଁଠୁ ଆଣିଲି ନା ଟଙ୍କା ଦେଇକି ଆଣିଲି। ସେ ଟଙ୍କାଟା ମୁଁ କେଉଁଠୁ ଆଣିଲି ନା ବ୍ୟାଙ୍କରୁ ଯାଇ ଆଣିଲି। ଏଣୁ ଏହାର ରିଭର୍ସ ସିକ୍ୱେନ୍ସରେ କ'ଣ ଆମେ କାଳ୍ପନିକ ଗପଟେ କରିପାରିବା ନା, ବ୍ୟାଙ୍କ ଯାଇ ମୁଁ ଟଙ୍କା ଆଣିଲି, ଟଙ୍କା ଆଣିକି ମୁଁ ଜୁସ୍ କିଣିଲି, ତାପରେ ଜୁସ୍ ପିଇଲି। ଜୁସ୍ କେତେବେଳେ ପିଇଲି ନା ୟୁଟ୍ୟୁବ୍ ଦେଖିଲା ବେଳେ ପିଇଲି। ୟୁଟ୍ୟୁବରେ ମୁଁ କେଉଁଥିରୁ ଦେଖୁଥିଲି? ମୋ ଫୋନ୍ରୁ ଦେଖୁଥିଲି। ମୋ ଫୋନ୍ଟା କେଉଁଠି ଥିଲା ନା ମୋ ପକେଟରେ ଥିଲା। ତାପରେ ରିମୋଟ୍ ଅଛି, ରିମୋଟଟା କ'ଣ ନା ମୁଁ ପକେଟରେ ରଖିଥିଲି। ତାପରେ ମୋର କ'ଣ ରହିଛି ନା ବ୍ୟାଗ୍, ହାତୀ ତାର ଶୁଣ୍ଢରେ ଧରି ଚାଲୁଥିଲା ଆଉ ତାକୁ କୁକୁର ଦେଖି ଭୁକୁଥିଲା। ତେଣୁ ଏବେ ସିକ୍ୱେନ୍ସରେ ହଉ କିମ୍ବା ରିଭର୍ସ ସିକ୍ୱେନ୍ସରେ ହଉ, ଯଦି ଆମେ ଯେକୌଣସି ଗୋଟେ ସିକ୍ୱେନ୍ସର ପ୍ରଥମ ୱାର୍ଡ଼ ଆଉ ଶେଷ ୱାର୍ଡ଼ ମନେ ରଖିଥିବା ଆଉ ତାର କାଳ୍ପନିକ ଗପ ଯେଉଁଟା ଆମେ ମନ ଭିତରେ କ୍ରିଏଟ୍ କରିଥିବା ସେଟାକୁ ଯଦି ମନେ ରଖିଥିବା, ତାହେଲେ ଆମେ ସେ ସିକ୍ୱେନ୍ସର ଯେତେ ୱାର୍ଡ଼ ଥିବ ଆମେ ଇଜିଲି ମନେ ପକାଇ ପାରିବା। ସେଟା 100 ୱାର୍ଡ଼ର ହେଇଥାଉ କିମ୍ବା 10ଟା ୱାର୍ଡ଼ରେ ହେଇଥାଉ କିମ୍ବା ଯେତେ ବଡ଼ ବଡ଼ ୱାର୍ଡ଼ର ସିକ୍ୱେନ୍ସ ହେଇଥାଉ, ଆମେ ଇଜିଲି ମନେ ରଖିପାରିବା। ତେଣୁ ଦେଖିଲେ ତ କେତେ ସହଜ ଟ୍ରିକ୍ ମାଧ୍ୟମରେ ଆମର ସ୍ମୃତି ଶକ୍ତିକୁ ଆମେ କେତେ ବଢ଼େଇ ପାରୁଛୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।